ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ପ୍ରଥମେ ଚିତ୍ରକୋଣ୍ଡା ଗସ୍ତ କରି ସେଠାକାର ଉଦ୍ୟାନ ବିଭାଗର ଫାର୍ମ ହାଉସ ପରିଦର୍ଶନ କରି ମାଣ୍ଡିଆ ଚାଷ ପରିଦର୍ଶନ କରିଥିଲେ। ପରେ ଏକ ବୈଠକରେ ଯୋଗଦେଇ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଠାରୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରି ଦୁର୍ଘଟଣା ଚିକିତ୍ସା ବିଭାଗ ଓ ଅନ୍ୟ ବିଭାଗର ପରିଦର୍ଶନ କରି ପରିମଳ ଓ ଅନ୍ୟାନ୍ୟ ବ୍ୟବସ୍ଥା ଅନୁଧ୍ୟାନ କରି ସନ୍ତୋଷ ପ୍ରକାଶ କରିଥିଲେ। ପରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ଦକ୍ଷତା ବିକାଶ ଓ କୃଷି ଏହି ଦୁଇଟି ବିଭାଗର ସମୟରେ କାର୍ଯ୍ୟ ଆରମ୍ଭ ପାଇଁ ପ୍ରୟାସ ଆରମ୍ଭ କରିବୁ। କରୋନା ଧୀରେ ଧୀରେ ହଟିଗଲାଣି, ତେଣୁ ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହିତ ଜୀବନଯାତ୍ରାକୁ ସ୍ୱାଭାବିକ ଆଡକୁ ଆଣିବାକୁ ମନ ଦେବାକୁ ପଡିବ। ଦକ୍ଷତା ବିକାଶ ଓ କୃଷିକୁ ଏକାଠି କରି ମାଲକାନଗିରି ଜିଲ୍ଲାରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଚିତ୍ରକୋଣ୍ଡାରେ ଏକ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନିର୍ମାଣ କରିବାକୁ ଚେଷ୍ଟା ଚାଲିଛି ଓ ଏଥିପାଇଁ ଏକ ଖସଡା ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଆସନ୍ତା 5 ବର୍ଷ ମଧ୍ୟରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରି 20 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ବାଗଚି ପ୍ରକାଶ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କୃଷି ବିଭାଗର ପ୍ରମୁଖ ଡକ୍ଟର ସୌରଭ ଗର୍ଗ ଓ ବୈଷୟିକ ଶିକ୍ଷାର ନିର୍ଦ୍ଦେଶକ ରଘୁଜୀ ଯୋଗ ଦେଇଥିଲେ।
ପାଇଁ ଗୋଟେ ବିରାଟ ଗୌରବ ଏବଂ ଗର୍ବର ଦିନ। ଏଇ ITI ମାଲକାନଗିରିକୁ ମୁଁ ଯେତେବେଳେ 2016 ତାରିଖରେ, ଯେଉଁ 2016 ମସିହାରେ ଆସିଥିଲି, ସେତେବେଳେ ମୋତେ ବହୁତ କଷ୍ଟ ହୋଇଥିଲା, କାହିଁକିନା ବଡ଼ ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଏବଂ DTET ସଂସ୍ଥାକୁ ଗୋଟେ ଆହ୍ୱାନ ଦେଇଥିଲୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲୁ ଯେ ଏଇ ITIର କିପରି ଭାବରେ ପୁନର୍ନିର୍ମାଣ କରାଯାଇପାରିବ, ଯାହାଫଳରେ ଏଇ ITI କେବଳ ମାଲକାନଗିରି ପାଇଁ ନୁହଁ, ସାରା ଦେଶ ପାଇଁ ଗୋଟିଏ ଉଦାହରଣ ହେଇକି ରହିବ।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।